ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳୁ ମୁଁ ଫାଷ୍ଟ ବାହାରି ପଡ଼ିଲି। ଫାଷ୍ଟ ଲୋଡ଼ ମୋର ହେଉଛି ଆରଡ଼ି ଯିବା ପାଇଁ। ମାଲ କାଲି ରାତିରେ ଲୋଡ଼ ହେଇକି ଥିଲା। ଆରଡ଼ି ପାଇଁ ମୁଁ ଅବିକା ରେଡ଼ି ହେଇଗଲି। ଆଜି ଦେଖିବା ଆମର ଯାଜପୁର ଟାଉନ୍ କୁସୁମା ପୋଖରୀ କତିରୁ ଆରଡ଼ି କେତେ କିଲୋମିଟର ହେଉଛି। ମୁଁ ତୁମକୁ ଏ ଭିଡ଼ିଓରେ ଦେଖେଇବି, ନିଶ୍ଚିତ ଦେଖେଇବି। ଆଉ ଏ ଭିଡ଼ିଓରେ ଗୋଟେ ଭାଇ ମୋତେ କମେଣ୍ଟରେ ପଚାରିଥିଲେ ଯେ ଭାଇ, ତୁମେ ସବୁବେଳେ ଆରଡ଼ି ଯାଉଛ, ହେଲେ କେତେ କିଲୋମିଟର ଟିକେ କହୁନା। ଆଉ ମୁଁ ସେଥିପାଇଁ କରି ଆଜି ହେଉଛି ଏ ଭିଡ଼ିଓରେ ମୁଁ କେତେ କିଲୋମିଟର ତୁମକୁ ଜଣେଇବି, ଦେଖେଇଦେବି କେତେ କିଲୋମିଟର ହେଇଛି। ଅବିକା ହେଇଛି ଆମର 19,689। ଯାଇକି ପହଞ୍ଚିଲେ ଫେର ଦେଖିବା କେତେ ହେଉଛି। ଆଉ ଜଣେ ଭାଇ ମୋତେ କହିଥିଲେ, ଭାଇ, ତୁମେ ମାସରେ 20 ଥର ଆରଡ଼ି ଯାଉଛ ମାଲ ନେଇକି, ମୋତେ ଟିକେ ନେଇକି ଯାଉନା ବୁଲିବା ପାଇଁ। ତାଙ୍କ ଘର ହେଉଛି ଆମର କୁଆଖିଆ ହରିପୁର। ସେ ଭାଇ ଜଣକ ଅଛନ୍ତି, ସେ ଅବିକା ମୋ ସହିତ ଯିବେ। ଆଉ ବାବାଙ୍କର ଆଜି ଡୋରି ଲାଗିଛି। ଜୟ ଭୋଲେନାଥ। ବାବା ଆଖଣ୍ଡଳମଣି କତିକି ଆଜି ଯିବାକୁ ପଡ଼ିବ। ଆଜି ମନ୍ଦିର ଦର୍ଶନ କରିକି ଆସିବୁ। ସେ ଭାଇ ଜଣକ ଆସିକି ପହଞ୍ଚିଗଲେ। ଭାଇଙ୍କର ଆଜି ଡୋରି ଲାଗିଛି ଆମର ବାବା ଆଖଣ୍ଡଳମଣି ଯିବା ପାଇଁ। ମୁଁ ତାଙ୍କୁ ନେଇକି ଯାଉଛି ବୁଲିବା ପାଇଁ। ଫେରେ କେଉଁଥିରେ? କାରରେ ନୁହେଁ, ଅଟୋରେ ନେଇକି ଯାଉଛି। ବହୁତ ଦିନ ହେବ ଭାଇ ଜଣକ କହିଲେଣି, ଭାଇ ମୁଁ ଯିବି, ମୁଁ ଯିବି। ହେଲେ ମୁଁ ତାଙ୍କୁ କାଲି ଅଟକେଇକି ଥିଲି। ମୁଁ କହିଲି, ଭାଇ ରହିଯା, କାଲି ଯିବା। ତେଣୁକରି ଆଜି ବାବାଙ୍କର ଡୋରି ଲାଗିଛି, ଯାହା ବି ହେଲେ ଆଜି ଯାଇ ବାବାଙ୍କ ଦର୍ଶନ କରିବାକୁ ପଡ଼ିବ ନା। ଭାଇ, କ'ଣ କହୁଛ?
ଠିକ୍ ଠିକ୍।
ଶୀତ ବି ପ୍ରବଳ ଜୋରେ ହେଉଛି ନାଇଁ? ଜୟ ବାବା ଭୋଲେନାଥ।